ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଦେଖୁନ୍ ଦେଖୁନ୍, ଗୁରୁବାର ଷ୍ଟାର୍ଟ ହେଇଗଲା। ପୁନି, ଆମର୍ କାର୍ତ୍ତିକ ପୁନି ଆର ଦିନ ଏକା ଗୁରୁବାର ପଡ଼ିଗଲା, ଯେନ୍ଥିର୍ଲାଗି ବହୁତ ଘିଚା ଟଣା ହେବାର୍ ଲାଗି ଟିକେ ପଡ଼ଲା। ସକାଳୁ ଏଇଟା ଝୁଣ୍ଟି ଦିଆହେଲା। ଦେଖୁନ୍, ଝୁଣ୍ଟି ଦେଇକି ସାଙ୍ଗେ ସାଙ୍ଗେ ଏଇଟା ପୂଜା ବି କରାହଉଛେ। ଆଉ ସକାଳୁ ତ୍ରିଜଟା ପୂଜା ବି କରାହେସି ନା, ପୁନି ସରିଲେ ଆର ଦିନ ମାସେ ଗାଧିଥିବ ବୋଲେ ତ୍ରିଜଟା ପୂଜା ବି ହେଟା କରାହେଲା। ଟିକେ ବାକି ସୁଟିଂ କରିଥିଲି, ଦେଖେଇଥିଲି। କାଏଁ ଗୁରୁବାର ଲାଗି ଟିକେ ବେଶୀ ଧ୍ୟାନ ଦେବାର୍ ଲାଗି ପଡ଼୍ସି। ରନ୍ଧା ବଢ଼ା ମୁଇଁ ଆପଣମାନଙ୍କୁ ଆଉ ଦେଖେଇ ନାଇଁ ପାରିଲିନ। କେତେ ହଡ଼ବଡ଼ ହଡ଼ବଡ଼ ସବୁ ଜିନିଷ କରାହେସି କିନି, ବୋଲେ ମୁଡ଼୍ କାମ୍ ନାଇଁ ଦିଏ କେନ୍ନ। ଆଉ ତଳକେ ଆସ୍ଲା ପରେ ଏଇଟା ଭୋଗ ଭୋଗା ଲଗା ହଉଛେ। ଦେଖୁନ୍, ମୁଇଁ ବସି ପଡ଼ଲି ଭୋଗ ଲଗାବାର୍ ଲାଗି। ବାକି ଲୋକ୍ କ୍ୟାମେରା ମାନେ ଧରିଛନ୍ ସୁଟିଂ, କିଏ ଘଣ୍ଟ କିଏ ଶଙ୍ଖ ବଜଉଥିଲେ। କଥା ମାନେ ଆସୁଥିଲା, କେତେଟା ଜାଗାରେ ଦେଇଛେଁ, କେତେଟା ଜାଗାରେ ମୁଇଁ ଡାଇରେକ୍ଟ ଭଏସ୍ ବି ଦେଇ ଦଉଛେଁ। ଆଗ୍କେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ବି ହେଇଛେଁ।
କେନ୍ତା କାନି ଜଲେ ସଲତା କାଣା ସଲତା କେନ୍ କର୍ପୂର ତ ଜାଲେ ଜାଲବା, ସଲତା କାଣା ନାଇଁ ଜାଲେ? ଜଲସି ନା, ବାହାରେ ତ ଜଲଲା, ସାଙ୍ଗେ ସାଙ୍ଗେ ଜଲଲା।
ବାକି ଇ ସଲତାଟା ଏକଦମ ମୁନୁ ମୁନୁ ଏନ୍ତା ଟିକେ ଟିକେ କରି ଜଲୁଛି।
ଧରି ଆବ ସଲତା ଫଲଟା ଟିକେ ଘିନି ଆନବ। ସଲତା ନାଇଁ ନଜେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଗୁରୁବାର ପୂଜା ସରିଗଲାନ, ଏଇଟା ମୁଇଁ କଥା ହଉଛେ। ଭୋଗ ବି ଲଗାଲୁନ ତଲକେ, ତଲେ ସବୁ ଭୋଗ ଭୋଗା ଲଗେଇକିନା ଉପର ଆଉ ଟିକେ ପୁରୀ ଆଉ ଟିକେ ମଡ଼ା କରବା ଅଛି, ଯାଉଛୁଁ କର୍ମା। ଆଉ ଶାଢ଼ୀଟା ପହଲା ମୁଇଁ ପାଲ୍ଟି ଦେସି, ନହେଲେ ଖରାପ ହେଇଯିବା। ଭଲ ଲାଗୁଛେ କି ଏ ଶାଢ଼ୀ ଆମେ ପିନ୍ଧୁନ 2 ବରଷ 3 ନମ୍ବର ବରଷ ପିନ୍ଧୁଛୁଁ ଶାଢ଼ୀଟା ତିନି ଜଣଙ୍କ। ହେନେ ବଇସନ୍, ପପୁ ବଇସଛେ ମଢ଼ା କରବାର୍ ଲାଗି। ଆଉ ସ୍ୱାତି ପାଲ୍ଟିକିରି ଆସ୍ଲାନ ହେଦେ। ମୁଇଁ ଯାଉଛେଁ ପୁରୀ ବେଲବି। ଆଉ ଇଆଡ଼େ ଚାହା ପିଇବେ ଯେ ବସେଇଛନ୍, ଦେଖୁନ୍ ଚାହା। ଆଉ କାଣା କାଣା ରନ୍ଧା ହେଇଛେ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ସୋରିଷ ଶାଗ ବାଦାମ ବଟା ଦେଇକିନା, ଆଉ ଏଇଟା ହେଲା ମୂଳା ବାଇଗଣ ଆଳୁ ଖଟା, ଆଉ ଏଇଟା ହେଲା ବନ୍ଧାକୋବି ତରକାରୀ। ଏସବ ତ ଟିକେ। ଆଉ ଏଇଟା ଗରମ ଗରମ ଭାତ। ଆଉ ଏଇଟା ଦେଖୁନ୍ କଦଳୀ ଚିପ୍ସ, ଆଉ ଏଇଟା ଡାଲି, ମୁଗ ଡାଲି। ଏଇଟା ଭାତ ଦେଖାଲି ନ। ଏଇଟା ହେଲା ସେମି ବାଇଗଣ ସନ୍ତୁଳା, ଏଇଟା ହେଲା କ୍ଷୀରି, ଆଉ ଏଇଟା ହେଲା ପୁରୀ, ଏଇଟା ହେଲା ମଣ୍ଡା। ହେଇଛି। ସ୍ୱାତି ପାଲ୍ଟି ସାରିଦେଲାନ, ମୁଇଁ ଯାଉଛେ ପାଲ୍ଟିବି। କେତେ ବୁଠି ଦଉଛେ ଦେଖୁନ୍ ସ୍ୱାତି। ବୁଠି ଅଛି। ଆଉ ଦେଖୁନ୍, ଭାତ ହେଇଥିଲା ଏଇଟା, ଭାତ, ଡାଲି, ତରକାରୀ, ପିଠା, ପୁରୀ, ମଣ୍ଡା, ପୁରୀ, କ୍ଷୀରି, ଆଉ ସେ ମୁନଗା, ସରି, ମୂଲା ଆଲୁ ବାଇଗଣ ଖଟା ହେଇଥିଲା ହେଟା। ଦୁଇ ପ୍ରକାର ଶାଗ ହେଇଥିଲା, ଗୋଟେ ବାଦାମ ଶାଗ ଆଉ ଗୋଟେ କାଙ୍କା ଶାଗ ଏନ୍ତା ହେଇଥିଲା। ତାପରେ ନେକ୍ସଟ ଦିନ ହେଇଗଲା। ନେକ୍ସଟ ଦିନ ଫେର୍ ଆମେ ବଜାର ଚାଲି ବାହାରସୁଁ। ବଜାର ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ, ବୁଲି ବାହାରସୁଁ। ଆଉ ଏଇଟା 2-3 ଦିନ ଗଲା ଆଉ ବୋଧେ କଲି, ମୋର୍ ଦିହିଟା ଖରାପ ହେଇଗଲା ତ କାଣା କି କିଏ ଆନି ମୋ ସୋର୍ ନାଇଁ ପଡ଼ବା। ହଁ, ହଳଦୀ ପତର ଆନବାର୍ ଲାଗି ସିଧା ଏଇଟା ସେ ବୁଧବାର ଦିନର ଭିଡ଼ିଓ ଏ। ହଳଦୀ ପତର ଆନବାର୍ ଲାଗି ଗଲୁ। ଆଉ ଗୋଟେ ଗୁରୁବାର, ଆଗ ଗୁରୁବାର ସରିଲା, ତାପରେ ବୁଧବାର ଦିନ ଦେଖୁନ୍, ସେଇଟା ବୁଧବାର ପୁନି ଥିଲା, ଏଇ ବୁଧବାର ଏଇଟା ଫେର୍ ଆମର୍ ପ୍ରଥମାଷ୍ଟମୀ ଷ୍ଟାର୍ଟ ହେଇଗଲା। ହଳଦୀ ପତର କିଣବାର୍ ଲାଗି ଯାଇଥିଲୁ, ହେଟା ହଳଦୀ ପତର ଧରିକିରି ଆଇଲୁ। ଆଉ ଏଇଟା ବସି ପଡ଼ଲୁ କରବାର୍ ଲାଗି। ଆମର୍ ହଳଦୀ ପିଠା କରବାର ଏକ୍ସପର୍ଟ ବାଲି ହେଲା ପୁନପୁନ। ସେ ଜାନ୍ସି କେନ୍ତା କେନ୍ତା କରି କାଣା, ସେ ହିଁ ଆମକୁ ବତେଇଥିଲା। ମୁଇଁ ତ ଆଘ ନାଇଁ କରୁଥି, ମୁଇଁ ଖାଲି ବିରି ବରା କରିକିନା ଭୋଗ ଲଗେଇ ଦିଏଁ କ୍ଷୀରି। ସେ ଆଇଲା ଦିନ ଏଇଟା ମୁଇଁ ଏଇଟା ଫେଣ୍ଟି ଫୁଣ୍ଟା ଟିକେ ଦଉଥିଲି। ସ୍ୱାତି ସିଆଡ଼େ ତିନି ଜଣ ଲାଗି ପଡ଼ଲୁ କରବାର୍ ଲାଗି କହୁନ୍ ତ। ତିନି ଜଣ ମିଶିକିରି କଲେ ଜଲ୍ଦି ଜଲ୍ଦି ହେବା। ଆଉ ଆମର୍ ହେଦିନ ଦିଆ ଥୁଆ ବହୁତ, ହଳଦୀ ପିଠା ବୋଲେ ଦିଆ ଥୁଆ ବହୁତ ଦେବାର୍ ଲାଗି ପଡ଼୍ସି ନା, ହେଥିଲାଗି ଟିକେ ବେଶୀ ଆକାରରେ କରି ଲାଗ୍ସି। ଆଉ ବଡ଼ି ପକାସନ୍। ଗଲା ବର୍ଷ ମୁଇଁ ବଡ଼ି ନାଇଁ ପକେଇଥାଇ, ଆଉ ଭୁଲି ଯାଇଥିଲି। ଆମେ ବଲାଙ୍ଗୀର ଯିବାର ଥିଲା ନା, ହେଥିର୍ ଲାଗି। ଗଲା ବର୍ଷ ମୁଇଁ ବଲାଙ୍ଗୀର ଯାଇଥିଲି ପ୍ରଥମାଷ୍ଟମୀରେ। ଆଉ ଏଇଟା ଦେଖୁନ୍, ଆଉ ଏଇଟା ବଡ଼ି ପକା ହଉଛେ, ଘରେ ବଡ଼ି ପକେଇ ଦଉଛେ। ଏଇଟା ମୁଇଁ ଟିକେ ଥାଲିଆରେ ଟିକେ ବାଗିର୍ ପୂଜା କରସନ୍ ନା, ଆଉ ଫୁଲ ଆଉ ଧୂପ ମୋର୍ ଶାଶୁ କରୁଥିଲେ ଏନ୍ତା, ଯେନ୍ତା କରୁଥିଲେ ମୁଇଁ ବି ହେନ୍ତା କରୁଛେଁ। ଏଇଟା କହୁନ୍ ତ ସବୁ ବର୍ଷ କରସି, ଏଇ ବର୍ଷ ଟିକେ ଆପଣଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଶୁଖେଇଦମା। ଏଇଟା ଫେର୍ ଗୁରୁବାର ଦିନ, ବୁଧବାର ଦିନ ଏଇଟା ହେଇଗଲା। ସନ୍ଧ୍ୟା ଟାଇମ୍, ଏ ଦ୍ୱିପହର ଟାଇମ୍ରେ ଝୋଟି ଦେଇଥିବ, ପ୍ରଥମାଷ୍ଟମୀର ଝୋଟି ଦିଆ ହେଇଥିଲା କି ନାଇଁ, ଫେର୍ ସାଙ୍ଗେ ସାଙ୍ଗେ ଗୋବର ଦିଆହେଲା। କାଁ ଯେ ଆର ଦିନ ଫେର୍ ଗୁରୁବାର ଅଛେ ବୋଲି ପୁରା ଘିଚା ଟନା ଘିଚା ଟନା ସବୁ ଗୁରୁବାର। ଏଥର ଦୁଇଟା ପାଲି ତ ପୁରା ଘିଚା ଟନା ହେବାର୍ ଲାଗି ପଡ଼ଲା। ଏଟା ସରସ୍ୱତୀ ଦଉଛେ, ଦେଖୁନ୍ କେତେ ସୁନ୍ଦର ଲାଗଲା ଗୋବରଟା, ତ ମୁଇଁ ସୁଟିଂ କରିଦେଇଥିଲି ହେଟା। ଆଉ ଦହିବରା ବି ଟିକେ ପଛେକା ଛାନଲି କହୁନ୍ ତ, ହେଇ ଦିନ ଏକା ମୁଇଁ ଦେଖେଇ ଦେଇଛେଁ। ଦହିବରା ହେଇଥିଲା, କ୍ଷୀରି ହେଇଥିଲା ଘରେ ଘରେ ଖାଇବାର୍ ଲାଗି।
ଆଉ ତାପରେ ଚଣା ତରକାରୀ ଟିକେ, ମୁଇଁ ଫେର୍ ତାକେ କହିଲି ଆଳୁ ତରକାରୀ, ଆଳୁ କଷା ଟିକେ କରବୁ ରେ ବୋଲିଥିଲି, ବୋଲେ ଆଳୁ କଷା ଟିକେ, ଆଉ ଏଇଟା ହଳଦୀ ପିଠା, ଆଳୁ କଷା, ଏନ୍ତା ହେଇକିରି, ଆଉ ବରା ବି ଯିଏ ଯେନ୍ତା ରାତିରେ ବରା ବି ଖାଇଲେ, ଏନ୍ତା ବି କରାହେଇଥିଲା। ଫେର୍ ନେକ୍ସଟ ଦିନ ହେଇଗଲା, ଦେଖୁନ୍ ଝୁଣ୍ଟି ପଡ଼ିଗଲା ମା'ଙ୍କର୍ ଲାଗି। ପହିଲା ଝୁଣ୍ଟି ଦେଖେଇଥିଲି, ଏଇଟା ସେକେଣ୍ଡ ପାଳି ଏଇଟା। ଆଉ ସେକେଣ୍ଡ ପାଳିରେ ବି ଏଇଟା ପୂଜା କରାହେଲାନ ଦେଖୁନ୍। ଆଉ ତାପରେ ପୂଜା ସରିଲା ପରେ ଉଜଲେ ବି ଟିକେ ମୁଇଁ ଆପଣମାନଙ୍କୁ ସୁଟିଂ କରିକି ଦେଖାସି। ରାତିରେ ଅନ୍ଧାର ହେଇଥିସି ନା, ଟିକେ ଲାଇଟ୍ ପକେଇକି ଯେନ୍ଟା ସୁଟିଂ ହେସି। ଆଉ କେନ୍ତା ଲାଗୁଛେ ଆମର ଝୁଣ୍ଟି କହିବେ। ଆମର ଅଲଗା କାହିଁ ଆଡ଼େ ଝୁଣ୍ଟି ଦେଇ ନାଇଁ ହୁଏ, ଏଇ ଜାଗାରେ ଖାଲି ଝୁଣ୍ଟି ଦେଇ ହେସି, କାରଣ ସବୁଆଡ଼େ ଧୂପ ଅଛେ। ଲାଲ କଲର୍ ଟିକେ ଏଥର ମଗାବି ଭାବୁଛେଁ, ଦେଖବି ମହାପ୍ରଭୁ ଘରେ ଲାଲ କଲର୍ ଟିକେ ଦେମି ବୋଲି ମୁଇଁ ଭାବୁଛେଁ। ଏଇଟା ସବୁ ଯାଇଥିଲି ବଜାର, ମୁଇଁ ଯାଇଥିଲି ହେଦିନ, ଲେକିନ୍ ସୁଟିଂ ନାଇଁ କରି ତାଙ୍କର ସାଙ୍ଗେ ସବୁ ଫୁଲ ଫୁଲା ସବୁ କିଣି ଆଣିଥିଲି ଆଉ ବହୁତ ବଢ଼ିଆ।
Hello friends, good morning.
ଆଉ ଆଜି ହେଲା ଗୁରୁବାର, ଦୁଇ ନମ୍ବର ପାଳି ଗୁରୁବାର ହେଇଗଲାନ ଏଇଟା। ରନ୍ଧା ବଢ଼ା ପ୍ରାୟ ସରିଗଲାନ। ମୋତେ କେତନି କେତେ ଥଣ୍ଡା ହଠାତ୍ ଟିକେ ଏତେ ଛାତି ପୁପୁ ବଇଛେ, କାଇଁ ହେନ ପୁପୁ ଜୁମ୍ ନାଇଁ ହବା, ପୁପୁ ହେନ୍ତା ବଇଛେ। ହଁ, ଅଟା ଚିଟକୁଛେ ପୁରୀ କରବାର୍ ଲାଗି। ଆଉ ଚଲୁନ୍, ଆଜି ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କଲି। ଏଇଟା ପାଲଙ୍ଗ ଶାଗ ପନିର ଦେଇକି ରନ୍ଧା ହେଇଛେ, ଆଉ ଗୋଟେ ରନ୍ଧା ହେଇଛେ ଦେଖୁନ୍, ଏଇଟା ଭାଜି ଶାଗ ମାଖନ ଆଉ କନ୍ଦା ଦେଇକିନା ଦୁଇଟା, ଏଇଟା ଦୁଇ ପ୍ରକାର ଶାଗ ହେଇଗଲା। ଡବାକେ ଏଇଟା ବାଢ଼ମା ଏବେ ଭୋଗ ମାନେ ସବୁ। ଆଉ ଏଇଟା ମିଶା ତରକାରୀ ପୁରା ଗରମ ଅଛେ। ଆଉ ଏଇଟା ଭେଣ୍ଡି ଖଟା, ଆଉ ଏଇଟା ଦେଖୁନ୍ କୋବି ଆଲୁ ଶୁଖା ଶୁଖା ତରକାରୀ, ଆଉ ଏଇଟା ଡାଲି। ଏଇଟା ଦେଖୁନ୍ ଗରମ ଗରମ। ଆଉ ତାରପରେ ଏଇଟା ମୁଇଁ ଲାଗି ପଡ଼ଲି ଇଆଡ଼େ କରବାର୍ ଲାଗି। ଆକ୍ଚୁଆଲି ମାଲପୁଆ କରବି ବୋଲି ଅଟା ଉଟି ସବୁ ବଢ଼ିଆ ସେ ଗୁଲେଇଥିଲି, ଲେକିନ୍ ମାଲପୁଆ ନାଇଁ ହେଲା। ବୋଲେ ସବୁ ଜିନିଷ ମାଲପୁଆର ହିଁ ପଡ଼ିଥିଲା। ବଗଡ଼ା ପିଠା କହୁନ୍ ତ, ମାଲପୁଆଟା ତ ଚିନି ଶିରାରେ ପଡ଼୍ସି। ଏଇଟା ଗୁଡ଼ ଗୁଡ଼ା ସବୁ ଏଇଟା ଗୋଲ ଗୋଲ ହେଇଗଲା, ବୋଲେ ଗୁଲଗୁଲା ହେଇଗଲା। ଲେକିନ୍ ଗୁଲଗୁଲାରେ କଦଲୀ କୁଦଲା ନଡ଼ିଆ ନଡ଼ି ନାଇଁ ପଡ଼େ, ଲେକିନ୍ ଏଇଟା ଟିକେ ପହଲା ପହଲା ଏନ୍ତା ହେଲା, ଫେର୍ ପଛେକା ବହୁତ ବଢ଼ିଆ ହେଲା। ଗୋଲ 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 ହାତେ ଫେର୍ କରାହେଲା ବୋଲେ ଆହୁରି ଭଲ୍ ହେଲା। ଏନ୍ତା କରି ପହଲା ପହଲାଟା ଟିକେ ଏନ୍ତା ହେସି ନା, ଭୋଗ ଲଗେଇକିରି ଭୋଗ। ତାପରେ ପୁରୀ କରାହେଇଥିଲା। ଏଇଟା ମିଶେଇକିରି ଅଟା ଚିଟକା ହେସି ପୁରୀ, ପ୍ରାୟ ହେନ୍ତା ପୁରୀ ଏ। ଏଇଟା ମୁଇଁ ଛାନି ଛୁନା ଟିକେ ଦଉଛେଁ। ଏଇଟା ଜଲ୍ଦି ଜଲ୍ଦି କଲେ କାଣା କି ଜଲ୍ଦି ଜଲ୍ଦି ଭୋଗ ଲଗାମା। ଫେର୍ ରିତ୍ ହେଦିନ ଫେର୍ ଟିଫିନ୍ ନେଲା, ଖାଇକିରି ଗଲା, ହେଥିର୍ ଲାଗି। ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଏବେ ଆମେ ଭୋଗ ଲଗାମା, କାଏଁଯେ କି ରିତ୍ ଯିବା ସ୍କୁଲ। ପ୍ରାୟ ରନ୍ଧାବଢ଼ା ସରିଗଲାନ, ଭୋଗ ଲଗାଲେ ରିତ୍ ଧରିକିରି ଯିବା ଟିଫିନ୍। ହେଲୁନ ପୁନ୍ ପୁନ୍ ହେଲାନ, ଭୋଗ ଲଗେଇଦେମା, ରିତ୍ ଯିବା ସ୍କୁଲ। ଆଉ ଏଇଟା ବସି ପଡ଼ିଲା ପୁନ୍ ପୁନ୍ ଫେର୍ ଭୋଗ ଲଗାବାର୍ ଲାଗି ଦେଖୁନ୍। ଆଉ ଆମେ ମାନେ ଘଣ୍ଟ ଶଙ୍ଖ ବଜଉଥିଲୁ। ଆଉ ଭୋଗ ଲଗାଲା ପରେ ଫେର୍ ଆମେ ଫଟୋ ଫଟା ଟିକେ ଉଠସୁଁ। ଯେନ୍ ମାନେ ତ ଆମର୍ ଫେସବୁକ୍ରେ ଥିବେ କି ଇନଷ୍ଟାଗ୍ରାମ ଥିବେ, ବହୁତ ଲୋକ ଦେଖି ସାରିଥିବେ ନ। ଆଉ ଏନ୍ତାକିରି ଆମର୍ ପୂଜାଟା ସମ୍ପନ୍ନ ହେସି। 7:30 ବଜେ ଆମେ ସବୁ ଭୋଗ, ଭାତ, ଡାଲି, ତରକାରୀ, ପିଠା ପୁଠି ସବୁ ଲଗେଇ ଦେସୁଁ, କାଁଜେ ସ୍କୁଲ ଯିବା ବୋଲି, ହେଥିର୍ ଲାଗି ବୋଲି। ଆଉ ଏଇଟା ମୁଇଁ ତୁଳସୀ ଗଛକେ ଭୋଗ ଲଗେଇ ଆସୁଥିଲି। ଦେଖୁନ୍, ଗାଈଟେ ପାଖେ ଆସୁଛେ, ଯେନ୍ ରଡ଼ା ରଡ଼ିଛେଁ ଶୁନବେ ବୋଲେ କାବା ହେଇଯିବେ। କ୍ୟାମେରା ବନ୍ଦ ହେଇଗଲା। ମତେ ବହୁତ ଡର ଲାଗ୍ସି ଏନ୍ତା ପୁରା ପାଖେ କିଏ ପଳେଇ ଆସିଲେ, ଆଉ ବହୁତ ଡର ଲାଗ୍ସି। ତାର୍ ପରେ ବାପରେ, ଆଉ ଗୋଟେ ଫୁଲଟେ ଥିଲା ତ ମୁଇଁ ହେଟା ଚଢ଼େଇ ଦେଇଥିଲି। ପଦ୍ମ ଫୁଲକେ ଖୋଲିକିନା ଭାବଲି ଆଉ ଏଟା ଚଢ଼େଇ ଦେଲି ଏଟା ପଦ୍ମ ଫୁଲକେ। ଆଉ ମୁଇଁ ତ ତାପରେ ଏଟା ପୂଜାପୂଜି ଟିକେ ଯେନ୍ଟା ବସିକିରି ଫେର୍ ବାକି ମନ୍ତ୍ର ମାନେ ଯେନ୍ଟା ପଢ଼ବାର୍ ଥିଲା, ଭୋଗ ଲଗାଲା ପରେ, ରିତ୍ ଗଲା ପରେ ଏଇଟା ସବୁ ଫେର୍ ପଢ଼ାପଢ଼ି କଲୁଁ କହୁନ୍ ତ। ଏନ୍ତା ହେଇକିରି ଦିନଟା ଗଲା। ମୁଇଁ ବି ମୋର୍ ବହି ଟିକେ ପହିଲା ପଢ଼ାଇ ସତେ ବହି ଟିକେ ଏଟା ପଢ଼ି ଦେସି ଏଟା ଫେର୍ ମୁଇଁ। ଆଉ ଫଟୋ ଗୋଟେ ଯୋଡ଼େ ହେଟା ଉଠେଇଥିଲା, ସ୍ୱାତିକେ କହିଲି ଉଠେଇଦେ ରେ, ବଇଛେଁ ବୋଲି କହିଲି ବୋଲେ ଉଠେଇଦେଲି। ତାପରେ ପଛେକା ଏଟା ଆଳତି କଲୁଁ ଫେର୍ ଆମେ ମାନେ, କାଁ ଯେ କି ରିତ୍ ଗଲା, ତାପରେ ଆଳତିଟା କଲୁଁ, ଭୋଗ ସବୁ ସରିଯାଇଥିଲା ନ। ତାରପରେ ଦେଖ, ଏଟା ଭେଣ୍ଡି ଖଟା ହେଇଥିଲା, କୋବି ଆଳୁ ବଡ଼ ତରକାରୀ ହେଇଥିଲା, ଦୁଇ ପ୍ରକାର ଶାଗ ବି ହେଇଥିଲା, ଗୁଲଗୁଲା ପିଠା, ଏନ୍ତା ଶାଗ ଆଉ ପନିର, ପାଲଙ୍ଗ ଶାଗକେ ମଟର ଆଉ ପନିର ଦେଇକିରି କରାହେଇଥିଲା, ଡାଲି ରନ୍ଧା ହେଇଥିଲା, ଏଇଟା ହିଁ ଥିଲା। ଫେର୍ ଆଉ ଯେନ୍ ପାଲି ମାନେ ହେବା, ଫେର୍ ମୁଇଁ ଆପଣଙ୍କୁ ଦେଖାମି। କେନ୍ତା ଲାଗଲା ଭିଡ଼ିଓ ସିଓର କହିବେ।